ଭାରତ ପାକିସ୍ତାନ ଯୁଦ୍ଧ ବିରତିକୁ ନେଇ ସୋଶାଲ ମିଡିଆରେ ପୋଷ୍ଟ କରିବା ସଲମାନ୍ ଖାନଙ୍କୁ ପଡ଼ିଲା ମହଙ୍ଗା। ଟ୍ରୋଲର ଶିକାର ହେଲେ ସଲମାନ୍। ପ୍ରାୟ 4ରୁ 5 ଦିନ ଧରି ଚାଲି ରହିଥିବା ଭାରତ ପାକିସ୍ତାନର ଯୁଦ୍ଧକୁ ନେଇ ଚୁପ୍ ବସିଥିବା ସଲମାନ୍ ଖାନ୍ ଯେତେବେଳେ ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ଘୋଷଣା କରାଗଲା, ତୁରନ୍ତ ସୋଶାଲ ମିଡିଆରେ ଏହାକୁ ନେଇ ପୋଷ୍ଟ କଲେ ଆଉ ଲେଖିଲେ, ଅସ୍ତ୍ରବିରତି ପାଇଁ ଭଗବାନଙ୍କୁ ଧନ୍ୟବାଦ। ଆଉ ଯେଉଁ ପୋଷ୍ଟକୁ ଦେଖି ରାଗିଗଲେ ଲୋକେ ଆଉ କହିବାକୁ ଆରମ୍ଭ କଲେ, ଯେଉଁ ସଲମାନ୍ ଖାନ୍ ଯୁଦ୍ଧ ସମୟରେ ଚୁପ୍ ବସିଥିଲେ, ଅପରେସନ ସିନ୍ଦୁରକୁ ନେଇ ପଦେ କିଛି ବି କହିଲେନି, ସେହି ସଲମାନ୍ ଖାନ୍ କିପରି ଅସ୍ତ୍ରବିରତିକୁ ନେଇ ସୋଶାଲ ମିଡିଆରେ ପୋଷ୍ଟ କଲେ? ତେବେ 22 ଏପ୍ରିଲରେ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସମଗ୍ର ଦେଶକୁ ଥରାଇ ଦେଇଥିବା ବେଳେ ଏହି ଘଟଣାରେ 26 ଜଣଙ୍କ ପ୍ରାଣ ଯାଇଥିଲା। ପ୍ରାୟ 3 ଦିନ ଧରି ଚାଲିଥିବା ଏହି ସଂଘର୍ଷର ଶେଷ 10 ତାରିଖରେ ହୋଇଥିବା ବେଳେ ଯୁଦ୍ଧ ବିରତି ସହ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଅନେକ ବଲିଉଡ ଏବଂ ଟେଲି ସେଲିବ୍ରିଟି ଏଥିରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। କେବଳ ଏତିକି ନୁହଁ, ଅନେକ ଲୋକ ପାକିସ୍ତାନୀ କଳାକାରଙ୍କ ଉପରେ ମଧ୍ୟ ବର୍ଷିଥିଲେ, କିନ୍ତୁ ଅନେକ ଷ୍ଟାର ନୀରବ ରହିଥିଲେ। ଏପରି ପରିସ୍ଥିତିରେ ସଲମାନ୍ ଖାନ୍ ତାଙ୍କର ଏକ ପୋଷ୍ଟ ଡିଲିଟ୍ କରିବା ପରେ ଲୋକଙ୍କ ଟାର୍ଗେଟକୁ ଆସିଛନ୍ତି, ଯାହାଦ୍ୱାରା ତାଙ୍କୁ ଟ୍ରୋଲ କରାଯାଉଛି। ତେବେ ସୋଶାଲ ମିଡିଆରେ ୟୁଜର୍ସମାନେ ଏହି ପୋଷ୍ଟଟିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ପରେ ଏହାର କିଛି ସମୟ ପରେ ସଲମାନ୍ ଏହାକୁ ଡିଲିଟ୍ କରିଦେଇଥିଲେ, କିନ୍ତୁ ୟୁଜର୍ସମାନେ ଏହାର ଏକ ସ୍କ୍ରିନସଟ୍ ନେଇଯାଇଥିଲେ। ତେବେ ଅନେକ ୟୁଜର୍ସଙ୍କ ମଧ୍ୟରୁ ଜଣେ ସଲମାନଙ୍କର ଏକ ପୁରୁଣା ଭିଡିଓ ସେୟାର କରିଥିଲେ ଏବଂ ଯେଉଁଥିରେ ସେ ପାକିସ୍ତାନ ବିଷୟରେ କଥାବାର୍ତ୍ତା କରୁଥିବାର ଦେଖିବା ପାଇଁ ମିଳିଥିଲା ଏବଂ ଏବେ ସେ ଟ୍ରୋଲର ଶିକାର ହୋଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।